ବୈକୁଣ୍ଠ ଅର୍ଥ ହେଲା ଯେଉଁଠାରେ କୁଣ୍ଠାବୋଧତା ନାହିଁ। ବୈକୁଣ୍ଠ ଧାମ ଏକ ଏପରି ସ୍ଥାନ ଯେଉଁଠାରେ ନିଷ୍କ୍ରିୟତା ନାହିଁ, କର୍ମହୀନତା ନାହିଁ ଏବଂ ଆଳସ୍ୟତା ନଥାଏ। କୁହାଯାଏ ଯେ ମର୍ତ୍ତ୍ୟମଣ୍ଡଳରେ ପୁଣ୍ୟ ଅର୍ଜନ କରିଥିବା ବ୍ୟକ୍ତି ନିଜର ମୃତ୍ୟୁ ପରେ ସ୍ୱର୍ଗଲୋକ ଅଥବା ବୈକୁଣ୍ଠ ପ୍ରସ୍ଥାନ କରିଥାଏ। ନମସ୍କାର, ଦେବ ଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସୋନାଲି। ଆଜିର ବିଷୟ ବଦ୍ରିନାଥ ଧାମ। ହିନ୍ଦୁ ଧର୍ମ ଅନୁଯାୟୀ ଯେପରି ବ୍ରହ୍ମଲୋକରେ ବ୍ରହ୍ମଦେବ, କୈଳାସରେ କୈଳାସପତି ଶିବ ବାସ କରନ୍ତି, ସେହିଭଳି ଭଗବାନ ବିଷ୍ଣୁଙ୍କ ନିବାସ ସ୍ଥଳକୁ ବୈକୁଣ୍ଠପୁର କୁହାଯାଏ। ସର୍ବପ୍ରଥମ ବୈକୁଣ୍ଠ ଧାମ ପୃଥିବୀ ପୃଷ୍ଠରେ ବଦ୍ରିନାଥ ଧାମ। ଏହାପରେ ଜଗନ୍ନାଥ ଧାମ ଏବଂ ଦ୍ୱାରିକାପୁରକୁ ମଧ୍ୟ ବୈକୁଣ୍ଠ କୁହାଯାଇଛି। ପବିତ୍ର ସ୍ଥଳ ବଦ୍ରିନାଥ ନର ଏବଂ ନାରାୟଣ ପର୍ବତ ଶୃଙ୍ଖଳା ମଧ୍ୟରେ ଅବସ୍ଥିତ। ଅଳକାନନ୍ଦା ନଦୀର ବାମ ପାର୍ଶ୍ୱରେ ନୀଳକଣ୍ଠ ପର୍ବତର ପାଦଦେଶରେ ଏହା ଅବସ୍ଥିତ। ଭାରତର ଉତ୍ତରରେ ସ୍ଥିତ ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କର ଦରବାର ଅଟେ। ବଦ୍ରିନାଥ ମନ୍ଦିରରେ ସନାତନ ଧର୍ମର ସର୍ବଶ୍ରେଷ୍ଠ ଆରାଧ୍ୟ ଦେବତା ଶ୍ରୀ ବଦ୍ରିନାଥଙ୍କ ପାଞ୍ଚଟି ସ୍ୱରୂପର ପୂଜା ଅର୍ଚ୍ଚନା କରାଯାଉଛି। ବିଷ୍ଣୁଙ୍କର ଏହି ପଞ୍ଚସ୍ୱରୂପକୁ ପଞ୍ଚବଦ୍ରୀ ରୂପରେ ମଧ୍ୟ ଜଣାଯାଏ। ତାହା ହେଲା ଶ୍ରୀ ବିଶାଳ ବଦ୍ରୀ, ଶ୍ରୀ ଯୋଗଧ୍ୟାନ ବଦ୍ରୀ, ଶ୍ରୀ ଭବିଷ୍ୟ ବଦ୍ରୀ, ଶ୍ରୀ ବୁଦ୍ଧ ବଦ୍ରୀ ଏବଂ ଶ୍ରୀ ଆଦି ବଦ୍ରୀ। କୁହାଯାଏ ଯେ ସତ୍ୟଯୁଗରେ ସ୍ୱୟଂ ନାରାୟଣ ଏହି ପବିତ୍ର ବଦ୍ରିନାଥ ଧାମର ସ୍ଥାପନା କରିଥିଲେ। ପ୍ରାଚୀନ ଶୈଳୀରେ ନିର୍ମିତ ଏହି ମନ୍ଦିର 15 ମିଟର ଉଚ୍ଚତା ବିଶିଷ୍ଟ। ଏହି ମନ୍ଦିର ତିନି ଭାଗରେ ବିଭକ୍ତ: ଗର୍ଭଗୃହ, ଦର୍ଶନ ମଣ୍ଡପ ଏବଂ ସଭା ମଣ୍ଡପ। ମନ୍ଦିର ମଧ୍ୟରେ 15ଟି ମୂର୍ତ୍ତି ସ୍ଥାପନା କରାଯାଇଛି, ଯେଉଁଥିରେ ଭଗବାନ ବିଷ୍ଣୁଙ୍କର 1 ମିଟର ଉଚ୍ଚତା କଳା ମୁଗୁନି ପଥରରେ ନିର୍ମିତ ପ୍ରତିମା ସ୍ଥାପନ ହୋଇଛି। ଏହି ପବିତ୍ର ସ୍ଥାନକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। କୁହାଯାଏ ଯେ ଭଗବାନ ବିଷ୍ଣୁଙ୍କର ଏହି ପ୍ରତିମା ସବୁଠୁ ଶୁଭ ଏବଂ ସ୍ୱୟଂ ପ୍ରକଟ ମୂର୍ତ୍ତି ମଧ୍ୟରୁ ଏକ। ଏହି ମନ୍ଦିରର ନାମ ଏବଂ ସ୍ଥାପନାକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ପୁରାଣ କଥା ଅନୁସାରେ ଏହି ଭୂମି ଭଗବାନ ଶିବଙ୍କର ଥିଲା। ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବା ପାଇଁ ଏକ ଶାନ୍ତି ସ୍ଥାନ ଦରକାର ଥିଲା। ସେଥିପାଇଁ ଭଗବାନ ବିଷ୍ଣୁ ଶିଶୁ ରୂପରେ କାନ୍ଦିବା ଆରମ୍ଭ କରିଦେଇଥିଲେ। ଶିଶୁର କାନ୍ଦକୁ ଦେଖି ମାତା ପାର୍ବତୀ ପଚାରିଲେ, କ'ଣ ପାଇଁ କାନ୍ଦୁଛ? କ'ଣ ଦରକାର? ଭଗବାନ ବିଷ୍ଣୁ ଛଳରେ ଏହି କେଦାର ଭୂମିକୁ ମାଗି ନେଇଥିଲେ। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ଥରେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ଉପରେ ରାଗି ଯାଇଥିଲେ। ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ ମନାଇବା ପାଇଁ ଘୋର ତପସ୍ୟା କରିଥିଲେ। ସେହି ତପସ୍ୟା ସମୟରେ ଭଗବାନ ବିଷ୍ଣୁଙ୍କୁ ଖରାପ ମୌସମର ସାମ୍ନା କରିବାକୁ ପଡ଼ିଥିଲା। ଏହି ଖରାପ ମୌସମରୁ ବିଷ୍ଣୁଙ୍କୁ ରକ୍ଷା କରିବାକୁ ଯାଇ ମାତା ଲକ୍ଷ୍ମୀ ବଦ୍ରିବୃକ୍ଷ ରୂପ ଧାରଣ କରିଥିଲେ ଆଉ ନିଜର ଶାଖାରେ ଭଗବାନ ବିଷ୍ଣୁଙ୍କୁ ଢାକି ନେଇଥିଲେ। ସେବେଠାରୁ ଏହି ସ୍ଥାନର ନାମ ବଦ୍ରିନାଥ ହୋଇଥିଲା। ଏହି ସ୍ଥାନର ଏକ ମାନ୍ୟତା ଏହା ଯେ ବଦ୍ରିନାଥ ଧାମର ଦର୍ଶନ ମାତ୍ରେ ମନୁଷ୍ୟ ଜୀବନ ଓ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇଥାଏ। କୁହାଯାଏ ଯେ ଭଗବାନ ଶିବଙ୍କୁ ଏହି ପବିତ୍ର ସ୍ଥଳ ବଦ୍ରିନାଥ ଧାମରେ ବ୍ରହ୍ମହତ୍ୟାରୁ ମୁକ୍ତି ମିଳିଥିଲା। ସେବେଠାରୁ ଏହି ସ୍ଥାନକୁ ବ୍ରହ୍ମକପାଳ ନାମରେ ଜଣାଯାଉଛି। ବ୍ରହ୍ମକପାଳ ଏକ ଉଚ୍ଚ ଶିଳା, ଯେଉଁଠାରେ ପିତୃପୁରୁଷଙ୍କ ମୁକ୍ତି ପାଇଁ ଶ୍ରାଦ୍ଧ ଦିଆଯାଇଥାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପବିତ୍ର ବଦ୍ରିନାଥ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ସହିତ ଏଠାରେ ନିଜ ପିତୃପୁରୁଷଙ୍କ ଶ୍ରାଦ୍ଧ ଦେଇ ପିତୃଲୋକଙ୍କର ଉଦ୍ଧାର କରିଥାନ୍ତି। ବଦ୍ରିନାଥ ପହଞ୍ଚିବା ପାଇଁ ସର୍ବପ୍ରଥମେ ଆପଣ ଟ୍ରେନ୍ ମାଧ୍ୟମରେ ଋଷିକେଶ ପହଞ୍ଚିବେ। ଋଷିକେଶ ଠାରୁ 295 କିଲୋମିଟର ବସ୍ କିମ୍ବା ଟ୍ୟାକ୍ସି ମାଧ୍ୟମରେ ବଦ୍ରିନାଥ ପହଞ୍ଚି ପାରିବେ। ଦର୍ଶକ ବନ୍ଧୁ, ଏହା ଥିଲା ପବିତ୍ର ବଦ୍ରିନାଥ ଧାମ ବିଷୟରେ କିଛି ବିବରଣୀ। ଆଶା କରୁଛି ଦେଇଥିବା ତଥ୍ୟ ଆପଣଙ୍କ କାର୍ଯ୍ୟରେ ଆସିପାରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ବନ୍ଧୁମାନଙ୍କ ସହ ସେୟାର କରିବେ ଆଉ ଏହିଭଳି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଦେବ ଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।